ପୁରୀବାସୀଙ୍କୁ ଚିନ୍ତା ଘାରିଛି ଝାଡ଼ାବାନ୍ତି। ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ଭିତରେ ଯେଉଁ ପ୍ରମୁଖ କାରଣ ସବୁ ସାମ୍ନାକୁ ଆସୁଛି, ତାହା ହେଉଛି ବିଶେଷ ଭାବରେ ଦୂଷିତ ପାଣି ଯୋଗାଣ। ଘରକୁ ଦୂଷିତ ପାଣି ଯୋଗାଣ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଛନ୍ତି, ଯାହା ମୃତ୍ୟୁ ଏବଂ ଝାଡ଼ାବାନ୍ତିର ମୁଖ୍ୟ କାରଣ ବୋଲି କୁହାଯାଉଛି। ଗୋଟିଏ ପଟେ ପୁରୀବାସୀଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ସହରର ବହୁ ସ୍ଥାନରେ ପାଇପ୍ ଫାଟି ସେଥିରେ ଆବର୍ଜନା ପାଣି ମିଶୁଛି, ଯାହାକୁ ପିଇ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ନେଇ ଅଭିଯୋଗ ହୋଇଛି। ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିବା ଜଣାପଡ଼ିଛି। ପୁରୀର ବାସେଳି ସାହି ଏବଂ ଏହାର ଆଖପାଖ ଅଞ୍ଚଳରେ ଦୂଷିତ ପାଣି ପିଇ ଘରେ ଘରେ ଝାଡ଼ାବାନ୍ତି ବ୍ୟାପୁଛି। ଏଭଳି ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ପାଣି ଟାଙ୍କି ସଫା କରାଯାଇଛି। ସମ୍ପୃକ୍ତ ଅଞ୍ଚଳରୁ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟ ନେଗେଟିଭ୍ ଆସିଥିବା ନେଇ ସୂଚନା ଆସୁଛି।
ୱାଟର ଟେଷ୍ଟ କରାହେଇଥିଲା, ତ ସେଥିରେ ସବୁ ରିପୋର୍ଟ ବି ଠିକ୍ଠାକ୍ ଅଛି। ତେଣୁ କଜ୍ ଅଫ୍ ଡିଜିଜ୍ ସେମିତି ନୁହେଁ, କେଉଁ ଜାଗାରେ ଯଦି ୱାଟର କଣ୍ଟାମିନେସନ୍ ଥିବ ତେବେ ସେଥିପାଇଁ ହେଇଥାଇପାରେ।
ତାର ଆସିଗଲାଣି ତାର ରିପୋର୍ଟ?
ନା, ରିପୋର୍ଟ ତ ବର୍ତ୍ତମାନ ଆମେ ଶୁଣୁଛୁ କି ନେଗେଟିଭ୍ ରହିଛି। ଆଉ ଡିଜିଜ୍ ମଧ୍ୟ ଆମର ବର୍ତ୍ତମାନ କଣ୍ଟ୍ରୋଲ, ନିୟନ୍ତ୍ରଣରେ ଅଛି।
ଆଉ କ'ଣ ହେଇଥାଇପାରେ ବୋଲି ଯେହେତୁ ଆଉ କ'ଣ ହେଇଥାଇପାରେ ବୋଲି ଆଶା ରହୁଛି?
ନାଇଁ, ସେମିତି କିଛି କଜ୍ ସେମିତି ଆମ ପାଖରେ ନାହିଁ। ରିପୋର୍ଟ ସବୁ ଠିକ୍ଠାକ୍ ଅଛି ଆଉ ପରିସ୍ଥିତି ବି ନିୟନ୍ତ୍ରଣାଧୀନ ଅଛି। ନୂଆ କେସ୍ କିଛି ଆସିନାହିଁ। କାଲି ରିପୋର୍ଟ ମଧ୍ୟ ଆମର ଜିରୋ ଥିଲା। ଆଜି ମଧ୍ୟ ବେଶୀ ନୂଆ କେସ୍ ନାହାନ୍ତି।
ପରିକ୍ରମା ମାର୍ଗ କାମ ଚାଲୁଥିଲା ବେଳେ ଆମ ଗାଣ୍ଡିଚୋରା ଛକଠୁ ଆଉ ଟିକେ ଆଗରେ ଗୋଟେ ପାଇପ୍ JCB କାମ କଲାବେଳେ ଫଟେଇ ଦେଇଥିଲା। ସେ ପାଣି ମୁଁ ଭାବୁଛି, ମୁଁ ତ କହିପାରିବିନି ଯେ, ମୁଁ ତ ଡାକ୍ତର ନୁହଁ ଯେ କହିପାରିବିନି ଯେ ଏ ପାଣି ପିଇକି ଲୋକ ମରିଗଲେ। ସେ କଜ୍ ଅଫ୍ ଡେଥ୍ ଡାକ୍ତର କହିବେ, ମୁଁ କହିପାରିବିନି ସେ ବିଷୟ। ମୁଁ ଭାବୁଛି ପାଣି ଯେଉଁ ଝାଡ଼ା ଘରେ ଘରେ ହେଲା, ଏ ପାଣିଟା ନିଶ୍ଚିନ୍ତ କିଛି ଗୋଟେ ଖରାପ ହେଲା। ଏବେ ବଦଳିଗଲାଣି, ଭଲ ପାଣି ଆଇଲାଣି। ପାଣି ପରୀକ୍ଷା ହେଇକି ଲାବୋରେଟୋରୀରେ ଆସିଗଲାଣି, ରିପୋର୍ଟ ବି ଆସିଗଲାଣି। ନାଇଁ, ପାଣି ବର୍ତ୍ତମାନ ଠିକ୍ଠାକ୍ ଅଛି, ପାଣି ପିଇବା ପାଇଁ ଯୋଗ୍ୟ।
ସରକାର ଯେଉଁ ପୁରୀକୁ ସମସ୍ତଙ୍କୁ ଶୁଦ୍ଧ ପାଣି ଯୋଗାଇବା ପାଇଁ ଯୋଜନା କରିଥିଲେ।
ଆରେ ସରକାର କହିବେ, ସରକାର ଯେତେବେଳେ ନୂଆ ନୂଆ, ସରକାର ତ ସବୁବେଳେ କହିବେ, ଯେତେବେଳେ ଯୋଜନା ହେବ ସମସ୍ତଙ୍କୁ ଭଲ ଦିଶିବ, ଭଲ କଥା, ଭଲ ଶୁଖିବ, ସବୁ ଠିକ୍। କିନ୍ତୁ ସେ ଯେତେବେଳେ ଲମ୍ବା ସମୟ ଚାଲିବ, ସେଇଟା ନିର୍ଭର କରେ ଟୋଟାଲ୍ ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଧରିକି ତଳ ମଟର ଚଲେଇବା ଲୋକ ଯାଏଁ ପୁରା ଟିମ୍ ଯେତେ କର୍ମଚାରୀ ଅଛନ୍ତି ତାଙ୍କର ଉପରେ ନିର୍ଭର କରେ। ଲାଇନ୍ କଟି ଯାଇଥିବ, ମଟରଟା ବନ୍ଦ ପଡ଼ିଥିବ, ମଟର ଫେଲୁଅର୍ ହେଇଥିବ, କେଉଁଠି କ'ଣ ତଳ ଲେବୁଲରେ 24 ଘଣ୍ଟିଆ କେବେ କଳ କେଉଁଠି ଦେଉନଥିବ, କେବେ ନାହିଁ। ଏଇଟା ବେକାର ମିଛ କଥା। ଏଇଟା ନୂଆ ନୂଆ 8 ଦିନ 15 ଦିନ ହେବ, ତାପରେ ଏଇ କର୍ମଚାରୀମାନେ ତାଙ୍କ ଢିଲା କାରଣରୁ ପୁଣି ଦେଖିବେ ସେଇ 2 ଘଣ୍ଟା 3 ଘଣ୍ଟା କଳ ଦେଉଥିବ, ତାପରେ ବନ୍ଦ ଥିବ।
ବଡ଼ ଦୁଃଖ ପରିତାପର ବିଷୟ, ଶ୍ରୀକ୍ଷେତ୍ର ପୁରୀରେ ହଇଜା ବ୍ୟାପିଛି। ପୁରୀ କୌଣସି ପଛୁଆ ଜିଲ୍ଲା ନୁହଁ ଯେ ଏଠି ପାନୀୟ ଜଳର ଅସୁବିଧା ହେଇକରି ପାନୀୟ ଜଳ ଅପମିଶ୍ରିତ ହେଇକି ଲୋକଙ୍କୁ ହଇଜା ହେଇଗଲା। ପୁରୀକୁ ବିଶ୍ୱସ୍ତରୀୟ ବୋଲି ସରକାର ଯେତେବେଳେ ଯୋଜନା କରୁଛନ୍ତି, ବିଶ୍ୱସ୍ତରୀୟ ସହର ଏବଂ ସାରା ବିଶ୍ୱରେ କୁଆଡ଼େ ପ୍ରଥମ ସହର ପୁରୀ ଭାବରେ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ tap, drink from tap, direct ଆପଣ କଳରୁ ପାଣି ପିଇବେ। ଆରେ କଳରେ ସିନା ପାଣି ଆସିଲା, କିନ୍ତୁ ପାଣିଟା ଯେ ବିଷାକ୍ତ ଏକଥା ନବୀନ ବାବୁ ଜାଣିପାରିଲେନି। ଏବଂ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ଯାହା ଯୋଗୁଁ ପୁରୀ ଲୋକ ଆମେ ନାହିଁ ନଥିବା ଅସୁବିଧାରେ ପଡ଼ୁଛୁ, ନାହିଁ ନଥିବା ହନ୍ତସନ୍ତ ହେଉଛୁ, ଦେଉଳ ଚାରିପଟ ଯାକ ଆମେ ଯାଇପାରୁନୁ, ଆସିପାରୁନୁ, ସାଧାରଣ ଲୋକମାନେ ଅଣନିଶ୍ୱାସ ହେଇପଡ଼ୁଛନ୍ତି ଯାତ୍ରୀମାନେ ଆସିଲା ପରେ। ତ ଏଠି ଆମର ବିନମ୍ରତାର ସହିତ କହିବା କଥା ଯେ ଏଇ ଯେଉଁ ହଇଜା ହେଲା, ଇଏ ପୁରୀର ଅନ୍ୟ ପୋର୍ସନରେ ହେଇନି, ଅନ୍ୟ ଜାଗାରେ ନହେଇକି କେବଳ ମନ୍ଦିର ପଛପଟ ଅଞ୍ଚଳରେ ଏଇଥିପାଇଁ ହେଲା, ପରିକ୍ରମା ପ୍ରକଳ୍ପରେ ପାଇପ୍ ଭାଙ୍ଗିକିରି ନଳା ପାଣି ପଶିଗଲା ପାଇପ୍ ଭିତରେ। ଖାଲି ଏତିକି ନୁହଁ, ପ୍ରାୟ ଜାଗାରେ ପାଇପ୍ ଭାଙ୍ଗିକି ନଳା ପାଣି ପଶୁଛି ଏବଂ ଏତେ ସଂଖ୍ୟାରେ ଲୋକ ପୀଡ଼ିତ ହେବା ଏବଂ 2-3 ଜଣ ଲୋକ ମରିଯିବା, ଏଇଟା ଗୋଟେ ବହୁତ ବଡ଼ ଦୁଃଖ ପରିତାପର ବିଷୟ। ଯେଉଁଥିପାଇଁ ୟାକୁ ହାଲକା କରିବା ପାଇଁ ଏବଂ ୟାକୁ ଜନସାଧାରଣଙ୍କ ଆଖିରେ ସାଧାରଣ କରିଦେବା ପାଇଁ ଜିଲ୍ଲାପାଳ ନିଜେ ବର୍ତ୍ତମାନ ଘର ଘର ବୁଲିକିରି ଦେଖାଉଛନ୍ତି ଯେ ଆମକୁ ସରକାର କହିଛନ୍ତି ବୁଲିବା ପାଇଁ।